ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Chinu with family blog. ଏବେ ଜଷ୍ଟ କଥା ହେଇଗଲି ଭଉଣୀ ସହିତ, ତ ଟିକେ ମାନେ ମୋ ଆଖି ଛଳଛଳ ହେଇଗଲା, ମନ ଦୁଃଖ ହେଇଗଲା ଗାଁରେ ଗୋଟେ ଖବର ଶୁଣିକିରି, ଯେଉଁଟାକି ଆପଣମାନଙ୍କୁ ବି କହିବା ଜରୁରୀ। ମାନେ ଏମିତି ଏବେ ହାଲାତ ହେଇଛି, ତ ଏମିତି ଗୋଟେ ଖବର ଶୁଣିବେ ଆପଣମାନଙ୍କୁ ଦୁଃଖ ଲାଗିବ। ଗୋଟେ ମା' ତା ପୁଅକୁ ଦେଉଛି ବାରିପଟରେ ପତ୍ରରେ ବାଢ଼ିକିରି ଖାଇବା ପାଇଁ। କେତେ କଷ୍ଟ ଲାଗୁଛି କହିଲେ? ମୋତେ ଶୁଣୁ ଶୁଣୁ ମୋ ଆଖି ପୁରା ଲୁହ ଆସିଗଲା। ସେ ପୁଅଟା ମୁମ୍ବାଇରୁ ଚାଲି ଆସିଛି ଚାଲି ଚାଲିକିରି ଆମ ଗାଁକୁ। ଆମ ଗାଁରୁ ଗୋଟେ, ମୋ ବାପା ଘରର ଗୋଟେ ଘର ଛାଡ଼ିକି ତାଙ୍କ ଘର। ସେ ମୁମ୍ବାଇରେ କାମ କରୁଥିଲା। ସେ ନା ଦେଖିପାରୁଥିବେ ଏବେ ତ କେମିତି କେତେ କେତେ ଲୋକ ଚାଲି ଚାଲିକିରି ଆସୁଛନ୍ତି ସବୁ ରାସ୍ତାରେ ରାସ୍ତାରେ ଚାଲି ଚାଲିକି ଆସିକିରି ଘରେ ପହଞ୍ଚୁଛନ୍ତି ଏତେ ଏତେ ଦୂରରେ। ଆଉ ସେ ତାଙ୍କ ଘରେ ଆସି ପହଞ୍ଚିଲା ଭୋକ ଉପାସରେ ଚାଲି ଚାଲିକି, ଘର ଖାଇବା ଭୋକ ଉପାସରେ ତ ଅବଭିୟସଲି ଆସିଛି। ଆଉ ତା ମା' ଯେତେବେଳେ ଦେଖିଲେ ତାକୁ ବାରିପଟରେ ଖାଇବାକୁ ଦେଇଛନ୍ତି ପତ୍ରରେ ବାଢ଼ିକିରି, ଘରକୁ ତ ଆସିପାରିବନି, ଆପଣମାନେ ଜାଣିଥିବେ କ୍ୱାରେଣ୍ଟାଇନ୍ରେ ସେ ଯିବ। ତ ଯେତେବେଳେ ଆସିଲା ସେ ବାରିପଟରେ ତାକୁ ପତ୍ରରେ ଦେଲେ ଖାଇବା ପାଇଁ। ତାପରେ ଗାଡ଼ି ଆସିକି ତାକୁ ନେଇଗଲେ। ସେ ଏବେ କ୍ୱାରେଣ୍ଟାଇନ୍ରେ ଯାଇଛି। ଯେଉଁ ପତ୍ରରେ ଖାଇବା କଥାଟା ମୋତେ ଶୁଣିକି ଏତେ କାନ୍ଦ ଲାଗିଲା, ଦୁଃଖ ଲାଗିଲା ଯେ ଏବେ ଏମିତି ହାଲତ ହେଇଗଲା ଯେ ଛୁଆ ଘରକୁ ଆସିପାରିଲାନି, ମା' ତାକୁ ପତ୍ରରେ ଖାଇବାକୁ ଦେଲା। ଭାବନ୍ତୁ, ମୋତେ ବହୁତ ଦୁଃଖ ଲାଗିଲା। ତା ଗୋଡ଼ ହାତ ଫୁଲି ଯାଇଛି, ଏତେ ବାଟରୁ ସେ ଚାଲି ଚାଲିକି ରହି ରହିକିରି ଆସିଛି, ତା ଗୋଡ଼ ହାତ ଫୁଲି ଯାଇଛି ଯାହା ଦେଖାଯାଉଛି। ମୋ ଭଉଣୀ ଏବେ କହିଲା ସେ ଯାହା ଦେଖାଯାଉଛି। ଆଉ ତା ମା' ମନ ସମ୍ଭାଳିଲାନି, ତାକୁ ଖାଇବାକୁ ଦେଲେ ପତ୍ରରେ ବାହାରେ। ଘରକୁ ତ ଆଣିପାରିବେନି, ଯେହେତୁ ନିଜ କଥା ବି ଘର ସମସ୍ତଙ୍କ କଥା ବି ଦେଖିବାର ଅଛି। ଆଉ ମହାରାଷ୍ଟ୍ରରେ ବହୁତ, ମାନେ ସେଠି ବହୁତ ମାତ୍ରାରେ, ସବୁଆଡ଼େ ତ ହେଇଗଲାଣି, ମହାରାଷ୍ଟ୍ରରେ ବହୁତ କରୋନା ପେସେଣ୍ଟ। ଆଉ ଏ ପିଲାଟା ଏବେ ମହାରାଷ୍ଟ୍ରରେ ରହୁଥିଲା। ତ ଭାବନ୍ତୁ, ଗୋଟେ ମା' ଦେଲା ପତ୍ରରେ ଖାଇବା ପାଇଁ, ବାରିପଟରେ କଦଳୀ ପତ୍ରରେ ତାକୁ ଖାଇବାକୁ ଦେଲେ। ତାପରେ କ୍ୱାରେଣ୍ଟାଇନ୍ ଆମ୍ବୁଲାନ୍ସ ଗାଡ଼ି ଆସି ତାକୁ ନେଇଗଲେ, ସେ କ୍ୱାରେଣ୍ଟାଇନ୍ରେ ଗଲା। ଶୁଣିକିରି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଥିଲି, ଭଉଣୀ ଫୋନ୍ କଲା ତ କହିଲା ଏ କଥାଟା, ତ ଶୁଣିକି ଦୁଃଖ ଲାଗିଲା। ଛାଡ଼ନ୍ତୁ ସେ କଥା। ମାନେ ଆପଣମାନେ ଜାଣିଥିବେ କି ନାହିଁ, ଆପଣମାନଙ୍କ ଘର ପାଖରେ ଏମିତି ହାଲତ ଥିବ କି ନାହିଁ, ସେଥିପାଇଁ ମୁଁ ସେୟାର କରିଦେଲି। ତ ଏମିତି ହାଲତ ହେଲାଣି। ତ ଫ୍ରେଣ୍ଡସ୍ ମାନେ, ତ କ୍ୱାରେଣ୍ଟାଇନ୍, ସରି କ୍ୱାରେଣ୍ଟାଇନ୍ କ'ଣ କହୁଛି, ଲକଡାଉନ୍ ଫୋର୍ଥ ଷ୍ଟେଜ୍ ହେଇଗଲା। କ'ଣ ମାନେ ଫୋର୍ଥ ଲକଡାଉନ୍ ଆମର ଏବେ ଚାଲିଲା 31 ମେ ଯାକେ। ତାପରେ କେଜାଣି କ'ଣ ହେବ, ମୋତେ କାହିଁ ଲାଗୁନି ଯେ ତାପରେ ବି ପୁଣି ମାନେ ସେତିକିରେ ଷ୍ଟପ୍ ହେବ। ଏଇଟା ଫୋର୍ଥ ଷ୍ଟେପ୍ ହେଲା ଯେ ଏଥିରେ କିନ୍ତୁ ଟିକେ କଟକଣା ଅଲଗା ଟାଇପ୍ର, ମାନେ ସବୁକିଛି ଦୋକାନ ବଜାର ଖୋଲି ହେବ, କିଛି କିଛି ଅଫିସ୍ ତ ଖୋଲିଲେଣି, ଆଉ କେତେ ଆଉ ବନ୍ଦ କରିବେ, ବନ୍ଦ କଲେ ଚଳିବା ମୁସ୍କିଲ। ତ ଏବେ କିଛି କିଛି ଲାଗୁ ମାନେ ସବୁ ଚେଞ୍ଜ ଚାଞ୍ଜ ହେଇକିରି ଏଇଟା ଲକଡାଉନଟା ଆଉ ଥରେ ହେଲା, ଯେଉଁଟା ହେଲା 31 ଯାକେ ହେଲା। ତାପରେ ଦେଖିବା ପୁଣି କ'ଣ ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା, ଅମ୍ପନ ସାଇକ୍ଲୋନ୍ ଆସୁଛି, ତ ଆପଣମାନେ ସତର୍କ କି ନାହିଁ? ଯଦି ସତର୍କ ହେଇନାହାନ୍ତି ତ ଆ ଭିତରେ ଆପଣମାନେ ସତର୍କ ହେଇଯାଆନ୍ତୁ ଅମ୍ପନ ପାଇଁ। ଆଉ ବୁଧବାର ଲ୍ୟାଣ୍ଡଫଲ୍ ହେବ, ଓଡ଼ିଶାକୁ ଏତେ ନାହିଁ, ନ୍ୟୁଜ୍ରେ ଯାହା ଦେଉଥିଲା ଏବେ ଯାକେ ମୁଁ ଦେଖିନି, ଦ୍ୱିପହରେ ଦେଖିଥିଲି ଯାହା, ଓଡ଼ିଶାକୁ ଏତେ ଭୟାବହ ନାହିଁ। ଆଉ କିନ୍ତୁ ତଥାପି ତ ଯାହା ହେବ ନା, ଭୟାବହ ନାହିଁ କିନ୍ତୁ ବର୍ଷା ପବନ ତ ନିହାତି ହେବ। ମେ 3ରେ ହେଇଥିଲା ଫନି, ଆଉ ଇଏ ହେଲା ଅମ୍ପନ ଆସୁଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ସତର୍କ ହେଇଯିବେ ଆଉ ଖାଇବା ପିଇବା ସବୁ ପାଖରେ ରଖିଥିବେ, ଅଲରେଡ଼ି ତ ରଖିଥିଲେ, ତଥାପି ଆଉ ଯାହା ଯାହା ଦରକାରୀ ସାମାନ ରଖିଥିବେ। ଆଉ ଏଇ ବର୍ଷଟା 2020 କରୋନା, ଅମ୍ପନ, ଆଉ କ'ଣ କ'ଣ ସବୁ ହେଉଛି, ମାନେ ବିଲିଭ୍ ହେଉନି। ବେଳେବେଳେ ଭାବିଲା ବେଳକୁ ବିଲିଭ୍ ହେଉନି ଯେ କ'ଣ ହେଇଗଲା 2020ରେ। ଛାଡ଼ନ୍ତୁ ଆଉ ସେ କଥା କ'ଣ କହିବି, ସବୁକିଛି ଛାଡ଼ିକିରି ଆମେ ବି ଆମ ଲାଇଫ୍ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମର ହେବ, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, କେବେଠାରୁ ମୋ ସବସ୍କ୍ରାଇବର୍ ମାନେ ରିକ୍ୱେଷ୍ଟ କଲେ ଦିଦି ମୋମୋ କରନ୍ତୁ, ମୋମୋ କରନ୍ତୁ। ତ ଆଜି ଆମର ଫାଇନାଲି ମୋମୋ ହେଉଛି। ମୁଁ ମୋ ବଚ୍ଚାଙ୍କ ପାଇଁ ମୋମୋ ବନଉଛି। ଆଉ ଚାଲନ୍ତୁ ମୋମୋ ବନେଇବା। ଭେଜ୍ ମୋମୋ ବନେଇବି, ଫ୍ରାଏଡ଼୍ ବାଲା ବନେଇବି, ପୁଣି ଷ୍ଟିମ୍ ବାଲା ବନେଇବି। ମିଶିକି ଆମେ ସମସ୍ତେ ମୋମୋ ଖାଇବା, ମସ୍ତି କରିବା। ହେଇପାରେ ଆଜି ମୋମୋର ଚ୍ୟାଲେଞ୍ଜ ବି ହେଇପାରେ, ଆଉ କାହା କାହା ଭିତରେ ହେଇପାରେ ସେଇଟା ଏଯାକେ କିଛି ଡିସିସନ୍ ନେଇନୁ। ମୋମୋ ଚ୍ୟାଲେଞ୍ଜ ହେବ, ଆଉ ଆଇସ୍କ୍ରିମ୍ ବି ବନେଇ ପାରେ, କିଛି ଠିକ୍ ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି। ଆଇସ୍କ୍ରିମ୍ ବି ବନେଇ ପାରେ, କାହିଁକିନା ବଚ୍ଚାମାନଙ୍କର ଆଇସ୍କ୍ରିମ୍ ଖାଇବା ପାଇଁ ଏତେ ଇଚ୍ଛା। କେବେଠାରୁ ଟୋଟାଲି ଆମେ ଆଇସ୍କ୍ରିମ୍ ଖାଇନୁ, 2-3 ମାସ ହେଇଗଲାଣି। ଆମେ ଲକଡାଉନ୍ ପୂର୍ବରୁ ବି କେଉଁ ରିସେଣ୍ଟ ଆଇସ୍କ୍ରିମ୍ ଖାଇନଥିଲୁ, କାହିଁକିନା ଯେହେତୁ ୱିଣ୍ଟର ସିଜନ୍ ଥିଲା, ଆମେ ୱିଣ୍ଟର ସିଜନ୍ରେ ଜମା ଆଇସ୍କ୍ରିମ୍ ଖାଉନା, ବହୁତ କମ୍। ମୁଁ ତ ଖାଇ ହିଁ ପାରେନି, ବହୁତ କମ୍, ଆମକୁ ଦିଆଯାଏ ନା, ଆମ ଘରର ମେନ୍ ଲୋକ ଦେବେନି। ଆଉ ରାଜ କହିଲେ 2-3 ଦିନ ତଳେ କ'ଣ ଖାଇବ, ମୁଁ ଆଇସ୍କ୍ରିମ୍ ଚଲେଇଛି, ବଟ୍ ସେ କିନ୍ତୁ ଆଣିକି ଦେଉନାହାନ୍ତି। ଯିଏ ଯେତେବେଳେ ଆଇସ୍କ୍ରିମ୍ ପୋଷ୍ଟ କରୁଛନ୍ତି, ବହୁତ ଇଚ୍ଛା ଅଛି ଚକୋବାର, କୋନ୍ ଏସବୁ ଦେଖିକିରି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ରାଜ କହୁଛନ୍ତି ନା ଦିଆହେବନି। ତ ଫାଇନାଲି ମୁଁ ଆଜି ଭାବିଛି ଯେ ଆଇସ୍କ୍ରିମ୍ ବନେଇବି, ଭାବିଛି ବନେଇବି।
ସିମ୍ପଲି ବାନାନା ଆଇସ୍କ୍ରିମ୍ ବନେଇ, ବାନାନା ଆଉ ଚକୋ ice cream, banana choco ice cream ବନେଇବି। ବାନାନାକୁ ମୁଁ ପିସ୍ ପିସ୍ରେ କଟ୍ କରିକିରି ଫ୍ରିଜରେ ରଖିଦେଇଲେଣି। ଆସିକିରି ହେଇଗଲାଣି 4 5 4 ଘଣ୍ଟା ପାଖା, 5 ଘଣ୍ଟା ପାଖାପାଖି ହେଇଗଲାଣି। ଦେଖିବା ମୁଁ ବନେଇବି କି ନାହିଁ, କିନ୍ତୁ ଠିକ୍ ନାହିଁ, କାହିଁକିନା ଏତେ ସାରା ମୋମୋ ବନେଇବି। ଯଦି ସମୟ ପାଇବି ତାହେଲେ ଆଇସ୍କ୍ରିମ୍ ବନେଇବି, ନହେଲେ ମୁଁ କାଲି ସକାଳେ ବନେଇବି। ଦେଖିବା ଚାଲନ୍ତୁ ୟା ପରେ କ'ଣ ହେଉଛି। ଯେହେତୁ ସେ ମନା କଲେ ଆଣିବେନି, ତ ଆମେ ଘରେ ବନେଇକିରି ଖାଇବୁ ଆଇସ୍କ୍ରିମ୍। ତାଙ୍କୁ ଦେଖେଇବି କି ନାହିଁ, ଯଦି ଜାଣିବେ ତାହେଲେ ରାଗିବେ। ଯଦି ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଇସ୍କ୍ରିମ୍ ବନେଇବା, ମୋମୋ ବନେଇବା। ମୁଁ କରିଛି ବେଣୀ, ଦେଖିପାରୁଥିବେ। କୁହୁ ଯେମିତିଆ କରୁଛି ଏବେ 2-3 ଦିନ ହେଲାଣି, ଗରମ ହେଉଛି ବୋଲି ଏମିତି ଗୋଟେ ବେଣୀ ବାନ୍ଧିଦେଲେ ଆଉ ପିଠିରେ ମୋର ଚୁଟିଟା ପଡ଼ିବନି। ଚାଲନ୍ତୁ, ଆଉ ଲେଟ୍ ହେଇଯିବ ନହେଲେ ମୋ ବଚ୍ଚାମାନେ ଖାଇବେ। କରିବା ଆମେ ମୋମୋସ୍। ଏଠି ଦେଖନ୍ତୁ, ମୋମୋ ପାଇଁ ଆମେ ସବୁ କିଛି ସାମାନ ରେଡ଼ି କରିଦେଇଛୁ, ଯାହା ଯାହା ଦରକାର ସବୁ ରେଡ଼ି କରିଦେଇଛୁ। ଏଇଠି ଅଛି ଡୋ। ଡୋରେ ଆମେ ଦେଇଦେଇଛୁ ମଇଦା ଆଉ ଲୁଣ, ତେଲ, ପାଣି ଏସବୁ ଦେଇକି ଚକଟିକି ଡୋ ବନେଇ ଦେଇଛୁ। କିଛି ସମୟ ହେଲାଣି, ତାକୁ କଭର୍ କରି ରଖିଦେଇଛୁ ଆମେ। ଏଠି ମୋମୋରେ ଷ୍ଟଫିଂ ଦେବା ପାଇଁ ବନ୍ଧାକୋବି ବହୁତ ସାରା ଗ୍ରେଟ୍ କରିଦେଇଛୁ, ଆଉ ଏଠି ଗାଜର ବହୁତ ସାରା ଗ୍ରେଟ୍ ହେଇଯାଇଛି, ଆଉ ଏଠି ରସୁଣ ବହୁତ ସାରା ଗ୍ରେଟ୍ ହେଇଯାଇଛି। ଏତିକ ଦେବୁ ଆମେ ଷ୍ଟଫିଂ, ୟାକୁ ବନେଇବା। ଏଇଟା ଷ୍ଟଫିଂ ବିଟାକୁ ବି ଟିକେ ଫ୍ରାଏ କରିକି ଆମେ ବନେଇବୁ। ଚଟଣି ପାଇଁ ଏଠି ମୋମୋ ସହିତ ଚଟଣି ଖାଇବା ପାଇଁ ମାର୍କେଟରେ ଯେଉଁ ଚଟଣି ମିଳେ, ତା ପାଇଁ ଟମାଟୋ ଏଠି କିଛି ବହୁତ ସାରା ଟମାଟୋ, ରସୁଣ ଏଠି ଗ୍ରେଟ୍ କରି ରଖିଦେଇଛୁ ବହୁତ ସାରା, ଅଦା ଏଠି କଟା ଅଦା କିଛି, ଏଠି ଶୁଖିଲା ଲଙ୍କା କିଛି, ରାଗ ଯେଉଁ ହିସାବରେ ଖାଇବେ ସେଇ ହିସାବରେ ନେବେ। ଏଠି ଶୁଖିଲା ଲଙ୍କା, ଏଠି ରହିଲା ଚିନି, ଚଟଣି ପାଇଁ ଚିନି ଏଠି ଅଛି, ଆଉ ଏଠି ଅଛି ଭିନେଗାର, ଆଉ ଏଠି ଅଛି ଲୁଣ, ସ୍ୱାଦ ହିସାବରେ ଲୁଣ ନେବା। ଏଠି ରହିଲା କିଛି ଗ୍ରେଟ୍ କରିଥିବା ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଆଉ ଏଠି ରହିଲା ସୋୟା ସସ୍। ଆମେ ଚାଲନ୍ତୁ ବନେଇବା ଚଟଣି ଆଉ ବନେଇବା ଷ୍ଟଫିଂ। ଆକୁ ଆମେ ରେଡ଼ି କରିଦେବା, ତାପରେ ଆମେ ବନେଇବା, ବେଲିବା। ଆଉ କ'ଣ କ'ଣ ସେପ୍ ଆଜି ହେଇପାରୁଛି ଦେଖିବା। ସେପ୍ ତ ହୁଏ ନା ଠିକ୍ ସେ ଆମମାନଙ୍କର। ଆଉ ଦେଖିବା ଆଜି କ'ଣ କ'ଣ ସେପ୍ ବନେଇବା। ମୋମୋଜର କେତେ ପ୍ରକାରର ଭେରାଇଟି ସେପ୍ ସବୁ ମିଳେ, ଦେଖିବା ଆମେ ସେଇ ସବୁ ସେପ୍ସ କରିପାରୁଛୁ କି ନାହିଁ। ଏଠି ମୁଁ ପ୍ୟାନ୍ ବସେଇ ଦେଇଛି, ଆମେ ଏବେ ବନେଇବା ଚଟଣି। ମାର୍କେଟରେ ମୋମୋ ସହିତ ଯେଉଁ ସସ୍ ଦିଅନ୍ତି, ଆମେ ଏବେ ସେଇ ସସ୍ଟାକୁ ବନେଇବା। ଏଠି ଦେଖନ୍ତୁ, ପ୍ୟାନ୍ ବସେଇ ଦେଇଛି ମୁଁ, କିଛି ତା ଦେହରେ ପାଣି ନେଇଥିଲି। ପାଣି ଟିକେ ଗରମ ହେଲା ପରେ, ପାଖାପାଖି ଗୋଟେ ବାଉଲ୍ ପାଣି ନେଇଥିଲି। ପାଣି ଟିକେ ଗରମ ହେଇଗଲା ପରେ ପରେ ମୁଁ ଆଗ ଦେଇଦେଲି ଶୁଖିଲା ଲଙ୍କା ବହୁତ ସାରା। ଆପଣମାନେ ନିଜ ହିସାବରେ ରାଗ ଯେମିତି ଖାଇବେ ସେଇ ହିସାବରେ ଲଙ୍କା ନେବେ। ଲଙ୍କା ବହୁତ ସାରା ନେଇଥିଲି। ସଫ୍ଟ ହେଲା ପରେ ପରେ ଟମାଟୋ ଆଡ଼୍ କରିଦେଲି। ଦେଖିପାରୁଥିବେ, ଟମାଟୋ ଆଡ଼୍ କରିଦେଇଛି। ଫାଳ ଫାଳରେ ଟମାଟୋ ଆଡ଼୍ କଲେ, ଆଉ ଟମାଟୋ ଲଙ୍କାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଟମାଟୋ ଆଉ ଲଙ୍କା ସିଝିଗଲାଣି, ସେଇ ପାଣିରେ ସିଝିଗଲା ଆଉ ଶୁଖିଗଲାଣି ପୁରା। ଏବେ ଆମେ ଗୋଟେ ବ୍ଲେଣ୍ଡର ଜାର୍କୁ ନେଇଯିବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ପେଷ୍ଟ ବନେଇଦେବା। ଟିକେ ହାଲକା ଟିକେ ପାଣି ଆଡ଼୍ କରିକିରି ଆମେ ତାକୁ ପେଷ୍ଟ ବନେଇଦେବା, ସାଇଡ଼ରେ ରଖିଦେବା। ଏବେ ଆମେ ବନେଇବା ମୋମୋଜ ଭିତରେ ଦେଉଥିବା ଯେଉଁ ଷ୍ଟଫିଂଟାକୁ। ତ ଏଠି ମୁଁ କିଛି ତେଲ ନେଇଯାଉଛି, ପାଖାପାଖି ଗୋଟେ ଛୋଟ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଗଲି। ତାପରେ ଯେଉଁ ଆମେ ରଖିଥିଲେ ଅଦାକୁ ଗ୍ରେଟ୍ କରିକିରି ଆଉ ପୁରା କଞ୍ଚା ଲଙ୍କାକୁ ଚପ୍ କରି ରଖିଥିଲେ, ସେଇ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଆଗ ଦେଲି। ଟିକେ ଫ୍ରାଏ ହେଇଗଲା ପରେ ପରେ ମୁଁ ତା ଦେହରେ ଯେଉଁ ରଖିଥିଲେ ଆମେ ରସୁଣକୁ ଗ୍ରେଟ୍ କରିକିରି, ସେ ରସୁଣକୁ ଆଡ଼୍ କରିଦେଲି। ରସୁଣ ଆଉ ଅଦା ଏସବୁ ହାଲକା ଫ୍ରାଏ ହେବ, ବେଶୀ ଯେଉଁ ଆମେ ରେଡ଼୍ ରେଡ଼୍ କରି ଫ୍ରାଏ କରିବାନି, ପୁରା କମ୍ ଫ୍ରାଏ କରିବା। ସିମ୍ରେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖିପାରୁଥିବେ, ଫ୍ରାଏ ହେଇଗଲା ଆମର ଅଦା, ରସୁଣ, ଲଙ୍କା। ତାପରେ ମୁଁ ଦେଇଦେଲି ଯେଉଁ ଗ୍ରେଟ୍ କରି ରଖିଥିବା ବନ୍ଧାକୋବି ବହୁତ ସାରା। ଆମେ ଯେହେତୁ ବହୁତ ସାରା ବନିବ, ସେଥିପାଇଁକା ଦେଖିପାରୁଥିବେ ଆମେ କେତେ କ୍ୱାଣ୍ଟିଟି ନେଇଛୁ। ତ ଆପଣମାନେ ଜାଣିଥିବେ, ଆମର ତ ବହୁତ ସାରା ହିଁ ବନିବ। ଯେଉଁମାନେ ମୋ ରେଗୁଲାର ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ। ତ ବହୁତ ସାରା ବନ୍ଧାକୋବି ନେଇଗଲି ଆଉ ଗ୍ରେଟ୍ କରି ରଖିଥିବା ଗାଜର ନେଇଗଲି। ଏସବୁ ଫ୍ରାଏ କରିଦେବା, ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲା ପରେ ପରେ ଦେଖନ୍ତୁ, ଏଥିରେ ବାସ୍ ଆଉ କିଛି ମୁଁ ଦେଇନି, ହଳଦୀ ବଗେରା କିଛି ବି ଦେଇନି। ଚାଇନିଜ୍ ଆଇଟମ୍, ହଳଦୀ ଦେଇନି ମୁଁ। ତ ଲୁଣ ଆଡ଼୍ କଲା ପରେ ଲୁଣଟା ଆମର ସୁଟ୍ ହେଇନି, ଲୁଣ ମୁଁ ଆଡ଼୍ କରିଛି ବଟ୍ ସୁଟ୍ ହେଇନି, ଭିଡ଼ିଓରେ ନାହିଁ। ତ ଫ୍ରାଏ କରିନେଲି। ଫ୍ରାଏ କଲା ପରେ ପରେ ଧନିଆ ପତ୍ର ଆଡ଼୍ କରିଦେଲେ, ଯେମିତି ଆମେ ଧନିଆ ପତ୍ର ଲାଷ୍ଟକୁ ଆଡ଼୍ କରୁ, ସେମିତି ଧନିଆ ପତ୍ର ମୁଁ ଆଡ଼୍ କରିଦେଲି। ତ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ଡ୍ରାଏ ଡ୍ରାଏ ଫ୍ରାଏ ହେବ, ପାଣି ବାହାରିବନି ଜମା ବି, ଡ୍ରାଏ ଡ୍ରାଏ ଫ୍ରାଏ ହେବ। ତ ତାପରେ ଆମେ ୟାକୁ ଗୋଟେ ଥାଳିକୁ ବାହାର କରିନେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ବାହାର କରିଦେ। ଏବେ ଆମେ ଚଟଣି ବନେଇବା। ତେଲ ମୁଁ ନେଇଛି, ବହୁତ କମ୍ ତେଲ ନେଇଛି, ବହୁତ କମ୍ କ୍ୱାଣ୍ଟିଟିରେ ତେଲ ମୁଁ ନେଇଯାଇଛି। ଏଠି ମୁଁ ରଖିଥିବା ଗ୍ରେଟ୍ କରି ରଖିଥିବା ରସୁଣ ବହୁତ ସାରା ଆଡ଼୍ କରିଦେଲି। ଗ୍ରେଟ୍ କରି ରଖିଥିବା ଅଦାକୁ ଏଠି ଆଡ଼୍ କରିଦେଲି। ଆକୁ ଆମେ ଏବେ ଫ୍ରାଏ କରିଦେବା। ଲୋ ଫ୍ଲେମ୍ରେ ଫ୍ରାଏ କରିବା, ହାଇ ଫ୍ଲେମ୍ରେ ନୁହେଁ, ଯେମିତିକି ରେଡ଼୍ ରେଡ଼୍ ଆସିବନି, ମାନେ କଞ୍ଚା କଞ୍ଚା ଯେମିତି ରହୁଥିବ ଆଉ ମାନେ ଲୁକ୍ଟା କଞ୍ଚା ରହୁଥିବ ଆଉ ଭିତରୁ ମାନେ ହାଫ୍ ହାଫ୍ ସିଝି ଯାଉଥିବ। ତ ଯେହେତୁ ଚାଇନିଜ୍ ଆଇଟମ୍, ବହୁତ ସାରା ରସୁଣ ଗ୍ରେଟ୍ କରିକିରି ଆଉ ଅଦା ଗ୍ରେଟ୍ କରିଦେଲେ ଭଲ ଟେଷ୍ଟ ଆସିବ, ଭଲ ଫ୍ଲେଭର୍ ଆସେ।
ତ ଏଠି ଅଦା ଗୋଟେ ବଡ଼ ଖଣ୍ଡ ରହିଲା, ସେଟାକୁ ମୁଁ କଟ୍ କରିନେଲି। ତ ରସୁଣ ଅଦାକୁ ହାଲକା ହାଲକା ଫ୍ରାଏ ହେଇଗଲା ପରେ ପରେ ଆମେ ଯେଉଁ ରଖିଥିଲେ ଫାଷ୍ଟ, ଆମେ ଯେଉଁ ବଏଲ୍ କରିକି ଟମାଟୋ ଆଉ ଲଙ୍କାକୁ ପେଷ୍ଟ ବନେଇଥିଲେ, ଏବେ ଆମେ ଦେଇଦେବା, ସେଇ ପେଷ୍ଟକୁ ଦେଇଦେବା, ଟମାଟୋ ଆଉ ଲଙ୍କାର ପେଷ୍ଟ ଦେଇଦେବା। ସେଥିରେ ମୁଁ ଏବେ କିଛି ପାଣି ମୁଁ ଆଡ଼୍ କରିଦେଉଛି, ଯେମିତିକି ଏଇଟା ମାନେ ବନିବ, ଫୁଟିବ ଟିକେ, ସେଥିପାଇଁ ମୁଁ କିଛି ପାଣି ଆଡ଼୍ କରିଦେଲି। ମୁଁ ବେଶୀ ପୁରା ଦୋକାନରେ ଟିକେ ବେଶୀ ପାଣି ଦିଅନ୍ତି, ମାନେ ଯେମିତିକି ବୋହି ପଡ଼େ, ମୁଁ ସେଇଭଳିଆ ବନେଇବିନି। ତଥାପି ଏଇଟା ଫୁଟିଲା ପରେ ଠିକ୍ ଆସିଯିବ, ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ, ମୁଁ ଟେଷ୍ଟ ହିସାବରେ ଲୁଣ ଆଡ଼୍ କଲି। ତାପରେ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନି ଆଡ଼୍ କଲି, ମାନେ ମିଠା ମିଠା, ଖଟା ଖଟା, ରାଗ ରାଗ, ଲୁଣି ଲୁଣି ଏଇ ଟାଇପ୍ର ବନିବ। ତାପରେ ଏଠି ମୁଁ 2 ଛୋଟ ଚାମଚ ଭିନେଗାର ଆଡ଼୍ କରୁଛି। ଟମାଟର ତ ଓନ୍ଲି ଖଟା ଲାଗିବନି, ଭିନେଗାର 2 ଚାମଚ ଆଡ଼୍ କରିଦେଲି। ତାପରେ ଏଠି ମୁଁ 2 ଛୋଟ ଚାମଚ ସୋୟା ସସ୍ ଆଡ଼୍ କରୁଛି। ତ ଏବେ ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା, ଭଲସେ ମିକ୍ସ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ ଆମର ରେଡ଼ି ହେଇଗଲା ମୋମୋସ୍ ସହିତ ତିଖା ତିଖା ଚଟଣି, ଚାଇନିଜ୍ ମୋମୋ ସହିତ ତିଖା ତିଖା ଚଟଣି। ତ ଏବେ ସାଇଡ଼୍ କରିଦେବା, ଏବେ ଆମେ ଚଟଣିଟାକୁ ସାଇଡ଼୍ କରିଦେବା। ଏବେ ଦେଖନ୍ତୁ ମୋମୋସ୍ ବନେଇବା, ଘରେ ଯାଇକରି ବନେଇକି ଆଣିବି। ଏବେ ମୁଁ ପାଣି ଏଥିରେ ତଳେ ଦେଇଦେଇଛି, ଏବେ ବସେଇଦେବା। ଏ ଯେଉଁ ଇଡ଼ଲି ଯେଉଁ ଆମର ବନା ହୁଏ, ଇଡ଼ଲି ବନା ହୁଏ ଆମର ଯେଉଁ ସେଟ୍ଟା, ସେଇଟାକୁ ମୁଁ ବସେଇ ଦେଉଛି। ଏଥିରେ ମୋର 3ଟା ର୍ୟାକ୍ ଅଛି, ଆଉ ଏଇଥିରେ ମୁଁ ମୋମୋ ଦେବି ବଏଲ୍ ହେବା ପାଇଁ, ଷ୍ଟିମ୍ ହେବା ପାଇଁ ମୋମୋ।
ରୋଜ ହବ।
ଏଇଟା ଗୋଟେ ରୋଜ ବନେଇଲୁ।
ହଁ, ହବ ହବ, ଲାଷ୍ଟ ରୋଜ ହବ।
ତୁ ହେଲା କଣ ଲିପ୍ସ ନା? କେତେଟା ହେଇଛି? ଲୋ ଲୋ, ବାପା କଣ କଲେ ଦେଖ, ପାପା କଣ କରୁଛନ୍ତି?
ଆରେ ଦେଖିଆ ଦେଖିଆ କେମିତି ହଉଛି, କେମିତି ହଉଛି।
ଚାମଚ ନିଅନ୍ତୁ। ମୋ ବାପାକୁ ଦେଖନ୍ତୁ କେମିତି ବନେଇ। ଆଜି ଆମର ମୋମୋ ହବ। ମାମା
ପାପା
ଆଉ ହେଲା ଦିଦି, ଏଇ ରୋଜ ସବୁ ହେଇଛି,
ହେଲେ କାହାର ହଉନି,
ମୁଁ ମୋମୋ ତିଆରି କରିଛି, ମୋ ମୋମୋ ଦେଖ।
କାହାର ବି ଭଲ ହଉନି। କଣ
ହେଲେ କାହାର ହଉନି।
ମାମା ସମସ୍ତଙ୍କର ହଉନି ନା, ସବୁ ଭେରାଇଟି ଜିନିଷ ଗୁଡାକ ହେଇପାରୁଛି ନା, ମୋମୋ ଷ୍ଟାଇଲ ପରିକା ହେଇପାରୁନି। ରୋଜ ଲିଭ୍ସ ନା।
ହଁ।
ଆରେ ମୋମୋ ଯିଏ କରୁଛନ୍ତି ତ ସେମାନଙ୍କର ହବ ନା, ଆମେ ଦିନେ ଅଧେ କରିବୁ।
ଏ ଦେଖ ମୋର ବଢ଼ିଆ ହେଇଛି, ଦେଖନ୍ତୁ ମୁଁ ବଢ଼ିଆ କରିଛି, ମୋର ବଢ଼ିଆ ସେପ୍ ହେଇଛି ନା?
ଆମେ ଦିନ ହଁ, ପୁରା ରୋଜ ହେଇଯାଇଛି।
ହୁଁ।
ରୋଜ ପଡେ ଯୋଉ ଫୁଟେ ନେ ସେଇଟା।
ହୁଁ।
ଇଏ କଣ ହେଲା?
ଦେଇକୁ ଆସି କରିବ।
ଦେଖ ବୈଶାଖୀ ବନେଇଛି ରୋଜ,
ରୋଜ ତାହେଲେ।
କ୍ୟୁଟଟା ରୋଜ ହାତ ଦେଖା। ମୋମୋ ଥୁଆ। ହେଲା ଗୋଟେ ରୋଜଟା ଦେଖେଇବି ମୁଁ।
ଯେମିତି ହଉ ଯେମିତି ହଉ ଖାଇଦେଲେ ଗଲା। ସେଇଠି ରୋଜ ଅଛି।
ଏଇଆ ଅଛି।
ହଁ, ଆଉ ଗୋଟେ କରିକି ଦେଖା।
ବୈଶାଖୀ, ହଁ ପାଖକୁ ଆଣେ, ପାଖକୁ ଆଣେ, ବୈଶାଖୀ ଦେଖିବ ରୋଜ।
ମାମା, ମାମା ବେଲନ୍ତୁ, ମାମା ବେଲନ୍ତୁ, ମାମା ବେଲନ୍ତୁ। ହେଇନି ହେଇନି।
ଦେଖନ୍ତୁ, ରୋଜ ଦିଦି ଏବେ କରିବ।
ନା, ଏଇଟା ହେଇନି, ମାମା ବେଲନ୍ତୁ।
ଓ, ରୋଜ ଏବେ ନୁହଁ ତାହେଲେ, ଠିକ ଅଛି।
ଆଉ ଟିକେ ବଡ ଗୁଳା ହେଇଥିଲେ ହେଇଥାନ୍ତା, ବଡ ଟିକେ ହେଇଥିଲେ।
ରୋଜ ଏବେ ବି ବାପା କରିବେ। ଏବେ ବାପା କରିବେ, ଦେଖନ୍ତୁ। ବାପା ହାତ ଟିକେ ଆଗକୁ ରଖନ୍ତୁ।
ବାପାଙ୍କର ଭଲ ହଉନି, ବାପା ଦେଖିବେ କଣ?
ଓ, ବାହାରିଗଲା। ଆଉ ବାପା ଟିକେ ଭଲସେ ହଉନି। ମାମା ବେଲ ମାରୁଛନ୍ତି, ଏଇଠି ହଉଛି, ଏଇଠି ବି ହଉଛି। ଦି ଜଣ କରୁଛନ୍ତି, ମାମା ବେଲୁଛନ୍ତି ନା ମାମା?
ତୋର ପାଠ ସରିଗଲା?
ହଁ।
ଛୁଟି ହେଇଯାଇଛି?
ହୁଁ, ଦେଖିଦେଇଛି।
ପିହୁ?
ପିହୁ ସେଇଠି ବସିଛି ବାଲକୁନିରେ।
ପାଠ ଅଛି?
ନା ନା, ସେ ବସିଛି।
ଏଇଟା ମୁଁ ଖାଇବି।
କୋଉଟା ପାପା ଏବେ କୋଉଟା କଲେ?
ଏଇଟା ଇଏ କଥା କହିଲି ପୁଣି
ପୁଣି କନ୍ଦା ବାଲା?
ନା, ଏଇଟା ଭଲ ହେଇଥିଲା।
ଦେଇଛି।
କୋଉଟା?
ଏଇଟା କଣ ରୋଜ?
ଏଇଟା ମୋର।
ନା, ଏଇଟା ଆଉ ଗୋଟେ ସେପ୍।
ଆଉ ଏଇଟା କଣ କରୁଛୁ?
ଏଇଟା ସେମିତି କର, ଆଉ ଗୋଟେ ସେପ୍।
ଯେମିତି କରିଦେବା, ଖାଇଦବା ଆଉ।
ହଁ, ଠିକ କଥା। ଏଇଟା କଣ ନା
ୟେସ୍,
ଆଉ ଦିଟା ମାମା ବେଲିଲେ
ସେମିତି।
ଠିକ କଥା।
ତାପରେ ହବ।
ଏଇଟା କଣ ହେଲା କୁହନ୍ତୁ ଦିଦି, କଣ
ଏଇଟା କଣ ହେଲା?
ଏଇଟା ସେମିତି ଖାଲି ଯୋଉ ଆର ବି ଗୋଟେ ହେଇନି।
କରୁଛନ୍ତି? ଡଷ୍ଟବିନ୍। ଏଇଟା
ନା, ଏଇଟା କଢ ନୁହଁ।
ଆଉ
ଆର ଗୋଟେ।
ଆଜି ଫାଷ୍ଟ ଟାଇମ୍ ଆମମାନଙ୍କ ସହିତ ରାଜ ଜଏନ୍ କରୁଛନ୍ତି, ରାଜ ଜଏନ୍ କରୁଛନ୍ତି।
ବଢିଆ। ବାପା,
ବାପା ଆମ ସହିତ ଫାଷ୍ଟ ଟାଇମ୍ ଜଏନ୍ କରୁଛନ୍ତି।
ହୁଁ, ଏଇଟା ବେଲିଲୁ ବଡଟା।
ହଁ ଦେଲି,
ହଁ, ବାପା ଦିଟା ମାମାକୁ ଦେଇଦେଲେ,
ମୁଁ ଗୋଟେ ଛୋଟଟା କଲି।
ବଡ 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 କଲେ ଭଲ ହବ।
ଦିଟା ମାମା। ହଁ ମାମା, ମାମା କୁହ।
ଆରେ
ମୁଁ କରୁଛି ଦେଖନ୍ତୁ।
ବ୍ୟୁଟିଫୁଲ।
ମୁଁ ଏମିତି କୁଞ୍ଚୁ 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 ଏମିତି ଏମିତି ନେଉଛି।
ଏଇଟା କଣ ସଇଲାଣି?
ଫୋଲ୍ଡ କରା ଶାଢ଼ୀଟା। ଆଉ କଣ କରିବା? ଆଉ ଶାଢ଼ୀ ଏମିତି କୁଞ୍ଚି କୁଞ୍ଚି ଫୋଲ୍ଡ ହୁଏ ସେମିତି।
ବଡ଼ ବଡ଼ଟା।
ହଁ, ମାମା ଠିକ ହେଲା, ୟେସ୍।
ହାତ ଦେଇ ଆସିନି ଦେଖି। ଲୁଟୁଲି ବସେ।
ହେଲା ନା ବୁଧୁ, ହେଲା ନା?
ହୁଁ, ହଁ, ଏଇଟା ଭଲ ଲାଗୁଛି।
ଦେଖିଆ ଏ ମୋମୋ ଚ୍ୟାଲେଞ୍ଜ।
ସେଇଟା ବେଶୀ ଭଲ ହେଇଛି।
ଏ ହଁ, ଥାଉ।
ବୈଶାଖୀ କରିଛି ପତ୍ର ଷ୍ଟାଇଲ୍, ସେଇଟା ବୈଶାଖୀ ଆପଣମାନଙ୍କୁ ଦେଖେଇବା ପରେ ଆମେ ଆଉ ବହୁତ ସାରା ବନେଇ ସାରୁ, ପୁଣି ଆସିବୁ ଆପଣମାନଙ୍କ ପାଖକୁ।
ହ୍ୟାଲୋ, ଏବେ ମା
ଏଇଟା ଦିଟା ହବ ତାଙ୍କ ମଝିରେ ରହିବା ପାଇଁ।
ଏଇ ଗୋଟେରୁ ବଡ଼ରୁ କ'ଣ ବନିବ?
ଏଇଠି ଦେଖନ୍ତୁ, ଦିଦି ଏବେ
ଆଁ,
ବଡ଼ ମୋମୋ।
ରୋଲ ବନେଇବ।
ବଡ଼ ମୋମୋ ବା।
କଣ କରିବା? ରୋଲ ତିନିଟା ଗୁଳାରେ।
ତିନିଟା ଗୁଡ଼ାରୁ ବନିବ ରୋଜ।
ହଁ, ବେଲି ଦେଲ, ତାପରେ ଏନ୍ତାର। ହଁ, ବୋଲେ ସେ ଏମିତି ଏମିତି ଫୋଲ୍ଡ, ତାକୁ ରୋଲ କରିଦବ।
ଏଇଟା ମୁଁ କରିବି।
ଏମିତିଆ ଗୁଳା କରି ଏମିତିଆ ହେଲେ ବହୁତ ପୁର ଦେ।
ସେ ରୋଲ ଆପେ ଆପେ ସେମିତି ସେପ୍ ନେଇଯିବ।
ସେଇଟା ବଡ଼ ସେପ୍ଟା ବଡ଼ ହବ, ହଁ।
ହୁଁ।
ଓକେ, ରୋଜର ହେଇଗଲା ରୋଲ। ଏ ପାଣି ହାତେ ଲଗେଇଦବା।
ମାମା ଛଡ଼ା କରିଦେଲା ମୋଟା ଗୋଟେ ଆଉ।
ତାର ପତ୍ରକୁ ଯୋଉ ପତ୍ର ତାର
କଢ ଯୋଉ ଫୁଲଟା।
କଢ଼, ହଁ, କଢ଼ ଯୋଉ ଫୁଲଟା ପାଣିରେ ଯୋଉ ଓଦା ହେଇଯାଏ, ସେ ତଳକୁ ପଡ଼ିଯାଏ, ସେଇଠି ହେଇଛି।
ଖାଇବୁ ଗୋଲାପ ଫୁଲ ଖାଇବୁ?
ତାକୁ ତଳେ ଟିକେ ଥୋଇଦେ।
ମ୍ୟାଡ଼ାମ, ହେଇଗଲା ଆମର ରୋଜ।
ଆପରେ, ଆରେ ଚାପ ନାହିଁ, ହଁ, ଆରେ
ଚାଲ ଚାଲ, ଥୋଇଦିଅ ଥୋଇଦିଅ।
ତୁ ରୋଜ
ଥୋଇଥାନ୍ତେ।
ରହ, ଏଇ ପଟଟା ମୋର ହେଲାନି କୁଞ୍ଚ।
କୁହନ ବିହୁ ପାଇଁ।
ହୁଁ, ଠିକ।
ଏବେ ହବ ମାଙ୍କ ଷ୍ଟାଇଲ।
ସେପଟକୁ ବୁଲଉନୁ, ସେପଟକୁ ବୁଲଉନୁ।
ମା ଦେଖନ୍ତୁ, ମା କଣ କରିବେ।
ତୁ ମୁଣ୍ଡ ଜାଣିଲୁ।
ସରି। ମାମା, ମା ହାଇ କରନ୍ତୁ। ମା
ହାଇ କହୁଛି।
ହାଇ, ହାତ ହଲାନ୍ତୁ।
ରହ, ମୋ ମୋମୋଟା ଗୋଟେ ବିଗିଡ଼ି ଗଲାଣି ତ।
ଓକେ।
ଆମର ଫଟୋ ଉଠିଗଲା। କୋଉଠି ଫଟୋ ଉଠିଗଲା?
ସବୁ ଆମର କରିଦେଲେ, ଜଣେ ଫଟୋ ଉଠେଇଲା, ଜଣେ ଭିଡ଼ିଓ କରିଦେଲା।
ଏଇଟା ଡିଲିସିୟସ୍ ମୋମୋ ହେଲା। ଓ ମା ତ ମୋମୋର ଷ୍ଟାଇଲ ଜାଣିଗଲେ ନା?
ମସଲା ପଡ଼ିଛି ପାଇଁ ଆଉ ଟିକେ ଅଧିକ କରିଦିଅ।
ଏ କାହାଠୁ ଶିଖିଲ?
ମୁଁ ପିଲାବେଳେ କୋଉଠାରୁ ଶିଖିଥିଲି।
ମୁଁ ତ ପିଲାବେଳେ, ମୁଁ ଯେତେବେଳେ ତ ଛୋଟ ଥିଲି, ପୁରା ଡିଲିସିୟସ୍ ମୋମୋ।
ଦେଖେଇ ଦିଅ ଟିକେ, ଦେଖେଇ ଦିଅ।
ଚାଲନ୍ତୁ ଦେଖିବା।
ନ ଖାଉଣ ତୋର ଡିଲିସିୟସ୍ ହେଇଗଲା।
ୟମି ୟମି ଲାଗିବ ନା ମୋମୋ? ଦେଖନ୍ତୁ ଆମର ମୋମୋ ମେଳା ଦେଖନ୍ତୁ ବାବା।
ପତଳା ଟିକେ କର।
ହଁ,
ଆପଣମାନଙ୍କୁ କାହାକୁ ମୋମୋ ଭଲ ସେପ୍ରେ ସବୁ ଆସେ ବନେଇ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣେଇବେ।
କମେଣ୍ଟ ନିଶ୍ଚୟ କହିବେ।
ତାହେଲେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆମର ତ ଜମା ବି ହଉନି, ଯେତେ ପ୍ଲିଟ୍ ବସା, ଯେତେ କୁଞ୍ଚ ବସା ହଉନି। ଆଉ ପିହୁ ଏଠି ଚଲେଇଛି, ମୁଁ 20ଟା ଖାଇବି, ସିଏ 20ଟା ଖାଇବ ଯଦି,
ପିଉ ଅନେଇଛି କେମିତି ଦେଖନ୍ତୁ।
ସିଏ ଯଦି 20ଟା ଖାଇବ, ତାହେଲେ ଆମେମାନେ କେତେଟା ଖାଇବୁ?
ଏଇ ଛୋଟ ଗୁଡାକ ମୁଁ ଗୋଟେ ଖାଇବି।
ପିଉ ଭାବୁଛି ମୁଁ ମୋମୋ କାହିଁ ଖାଇପାରିବି,
କହୁଛି ମୋତେ ଆଗ ଗୋଟେ ବନେଇକି ଦିଅ ତ।
ତାପରେ ଯାଅ ଖାଇଲେ ଖାଅ।
ଆଉ କିଏ ଖାଇବ, ମତେ ଖାଇବ।
ଏଇଠି ଦେଖନ୍ତୁ, ହେଇଗଲା। ଏଇ ଗୋଲ ସେପ୍ଟା ମୋର ହେଉଛି। ବୈଶାଖୀ ବାକି ଯାହା ରୋଜ ବନେଇଛି, ପତ୍ର ବନେଇଛି, ଯାହା ବୈଶାଖୀ।
ଗୋଲ ତ ହଉନି।
ମ୍ୟାମ୍
ମୋର ଏଗୁଡ଼ା ଠିକ୍ ହେଉଛି ପୁରା ଦୋକାନ ପରିକା।
ଦୋକାନ କାହିଁ ଖୋଲୁନାହାନ୍ତି?
ତ ଏବେ ସବୁ ରେଡ଼ି ହେଇଗଲା। ଆଉ ଆମେ ଏବେ ଯେଉଁ ଇଡ଼ଲି ସେଟ୍ ଗୁଡ଼ାରେ ଆମେ ଅଏଲ୍ ଗ୍ରୀସ୍ କରିଦେବା, ନହେଲେ କ'ଣ ହେବ ନା ମୋମୋ ଲାଗିଯିବ, ଉଠେଇଲା ବେଳକୁ ଛଡ଼େଇଲା ବେଳକୁ ଛାଡ଼ିବନି, ଭାଙ୍ଗିଯିବ, ସବୁ ମସଲା ବାହାରି ପଡ଼ିବ। ତ ଏବେ ତେଲ ଗ୍ରୀସ୍ କରିନେଉଛି ମୁଁ ସବୁ ଗୁଡ଼ାରେ। ତିନିଟା ସେଟ୍, ଏଥିରେ ତିନିଟା ଅଛି ଛାଞ୍ଚ, ସେ ତିନିଟା ଯାକ ଛାଞ୍ଚରେ ମୁଁ ତେଲ ଭଲସେ ଲଗେଇ ନେଉଛି। ଆଉ ସବୁ ବନେଇକି ନେଇ ଆସିଛି, ସବୁ ସେପ୍ର ପ୍ରାୟ ଆମେ ବନେଇ ନେଇଛୁ, ବେଶୀ ବନେଇଛୁ ଆମେ ଗୋଲ ସେପ୍ ବାଲା। ତ ପାଣି ଗରମ ହେଇଯାଇଛି, ଆଗରୁ ପାଣି ବସେଇ ଦେଇକି ଯାଇକି ଆମେ ବନଉଥିଲୁ। ତ ହଜବେଣ୍ଡ ଆସିଛନ୍ତି, ଏଠି ହେଲ୍ପ କରୁଛନ୍ତି। ଆଜି ଭାରି ତାଙ୍କର ହେଲ୍ପ କରିବା ପାଇଁ ମୁଡ଼୍ ଅଛି, ଯେହେତୁ ମୋମୋ ବନୁଛି, ସମସ୍ତେ ଘରେ ପୁରା ଖୁସି, ନାଚ ମଜା ମସ୍ତି ଚଲେଇଛନ୍ତି ମୋମୋସ୍ ଖାଇବେ ବୋଲି। ତ ଏଠି କହୁଛନ୍ତି ଯେ ଏଇଠି ରଖେ, ସେଇଠି ରଖେ, ସେ ହିଁ ପଛରେ ବସି ଡିରେକ୍ସନ୍ ଦେଉଛନ୍ତି, ଏଇଠି ରଖ, ସେଇଠି ରଖେ। ଆଦତ ନାହିଁ ତ ମୁଁ ଟିକେ ଏପଟ ସେପଟ ହେଇଯାଉଛି ଯେ କେଉଁଠି ରଖିଲେ ଠିକ୍ ହେବ, ଠିକ୍ ହେବନି, ଏମିତି ଖାଲି ଭାବୁଛି। ତ ଏବେ ସବୁତକ ମୁଁ ଦେଇଦେବି, ତାପରେ ଆମେ ଆକୁ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା 15 ମିନିଟ୍ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ମୁଁ ଦେବିନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେବି। ତ ଆପଣମାନଙ୍କୁ ଫ୍ରାଏଡ଼୍ ମୋମୋ ଭଲ ଲାଗେ ନା ଷ୍ଟିମ୍ ମୋମୋ ଭଲ ଲାଗେ? ଏବେ ତ ମୁଁ ଭଏସ୍ ଓଭର୍ ଦେଉଛି। ଆମମାନଙ୍କୁ ବେଶୀ ଭଲ ଲାଗିଲା ଫ୍ରାଏଡ଼୍ ମୋମୋ, ଆମମାନଙ୍କୁ ବେଶୀ ମୋତେ ଭଲ ଲାଗିଲା। ବଚ୍ଚା ପାର୍ଟିମାନଙ୍କର ଥିଲା ଫେଭରେଟ୍ ଷ୍ଟିମ୍ ମୋମୋ, ମୋତେ ବେଶୀ ଭଲ ଲାଗିଲା ଫ୍ରାଏଡ଼୍ ମୋମୋ। ମୋତେ ଆଉ ଦେଇକୁ ଫ୍ରାଏଡ଼୍ ମୋମୋ ବେଶୀ ଭଲ ଲାଗିଲା। ତ ବସେଇଦେଲି ଏବେ ଷ୍ଟିମ୍ ପାଇଁ ସେପଟେ ଷ୍ଟିମ୍ ମୋମୋକୁ, ଏପଟରେ ମୁଁ ଅଏଲ୍ ଗରମ କରିଥିଲି, ଏଥିରେ ମୁଁ ଏବେ ମୋମୋକୁ ଫ୍ରାଏ କରୁଛି। କିଛି ମୋମୋ ମୁଁ ଫ୍ରାଏ ବନେଇବି, ଛାଣିବି କିଛି। ମୁଁ ବହୁତ ଦିନ ତଳେ ଫ୍ରାଏଡ଼୍ ମୋମୋ ଖାଇଥିଲି। ଫ୍ରାଏଡ଼୍ ମୋମୋ ଆମର ଏମିତି ରେଗୁଲାର ମାର୍କେଟରେ ମିଳେନି। ଆମର ଏଇ ଯେଉଁ ଆମର ଲାଷ୍ଟ ଟାଇମ୍ ମୋତେ ମିଳିଥିଲା କେଉଁଠି ମନେ ପଡ଼ୁନି ଏବେ, ମନେ ପଡ଼ିଲେ କହିବି।
ବଢ଼ିଆ ଦେଖାଯାଉଛି।
Wow, tasty! Yum, yeah!
ଓହୋ।
Tasty.
ତେଲ ଦେଇକି ଖସୁଛି। ଭଲ ସିଝିଛି।
ଏଇଠି ରେଡ଼ି ହେଇଗଲା ଫ୍ରେଣ୍ଡସ୍ ମାନେ ମୋମୋଜ। ଦେଖନ୍ତୁ, ସବୁ ସେପ୍ର ହେଇଗଲା ମୋମୋଜ। ରୋଜ ବଗେରା ଯାହା ଯାହା ଆପଣମାନେ ଖାଉଥିବେ, ଦେଖିଥିବେ, ସେଇ ସେପ୍ର ସବୁ ହେଇଯାଇଛି। ଆଉ ଯଦି କିଛି ବାକି ଅଛି, ତାହେଲେ ଆପଣମାନେ କମେଣ୍ଟ କରିବେ। ଏଠି ରହିଲା ଚଟଣି, ଆମର ମୋମୋର ସ୍ପେଶାଲ୍ ଚଟଣି। ଏଠି ରହିଲା ଫ୍ରାଏଡ଼୍ ମୋମୋଜ କିଛି। ରାଜଙ୍କର ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା। ତମମାନଙ୍କର ଖାଇବ?
ମୋର ଷ୍ଟିମ୍ ମୋମୋ।
ଏମାନେ ଖାଇବେ ଷ୍ଟିମ୍ ମୋମୋ। ଏବେ ଚାଲନ୍ତୁ, ଲେଟ୍ ନ କରିକିରି ଆମେ ଷ୍ଟାର୍ଟ କରିବା ମୋମୋଜ ଚ୍ୟାଲେଞ୍ଜ। ଚାଲନ୍ତୁ ଜଲ୍ଦି ଜଲ୍ଦି।
ତୁ ହାରିବୁ, ତୁ ହାରିବୁ, ମୁଁ ଜିତିବି। ତୁ ହାରିବୁ, ତୁ ହାରିବୁ, ତୁ ହାରିବୁ, ତୁ ହାରିବୁ, ତୁ। ଆଜ୍ଞା, ଆମେ ଖାଇସାରିଲା ପରେ ଜାଣିବୁ ନା କରିଗଲେ।
ଏ ବାବା, ସବୁ ଜାଣିଛି।
ଷ୍ଟାର୍ଟ। ନୋ।
ତ ଫ୍ରେଣ୍ଡସ୍ ମାନେ ଦେଖିଲେ ନା, କୁହୁ ପିହୁ ଖାଇବାକୁ ପୁରା ପାଗଳ ହେଇଗଲେଣି। ଆଉ ଚାଲନ୍ତୁ, ତାଙ୍କ ଭିତରେ ଚ୍ୟାଲେଞ୍ଜ କରିଦେବା, ଦେଖିବା ଆଜି କିଏ ଜିତୁଛି। କାଲି ତ କୁହୁ ଜିତିଗଲା, ଆଉ କାଲି ଟିକେ ଠିକ୍ସେ ହେଇପାରିଲାନି ଭିଡ଼ିଓ, କାହିଁକିନା ଏମାନେ ଖାଇବେ ଖାଇବେ ଏତେ ପାଗଳ ହେଇଗଲେ। କୁହୁ ପିହୁ ଖାଇସାରିଲା ପରେ ଆହୁରି ଗୁପଚୁପ୍ ଖାଇଲା। କାଲି ଟୋଟାଲ୍ ପିହୁ ଖାଇଥିଲା 22ଟା, ଆଉ କୁହୁ ଖାଇଥିଲା ସେଇ ସେମ୍ 15ଟା। କିନ୍ତୁ ପିହୁ ଆଉ ପଛରେ ବି ଖାଇଲା। ସେଇ ଗୁପଚୁପ୍ ତାର ବହୁତ ଫେଭରେଟ୍। ତ ଆଜି ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ହାଇ କହିଦିଅ।
ହାଇ।
କୁହୁ ଆଣ୍ଡ ପିହୁ, ହ୍ୟାଲୋ।
ହ୍ୟାଲୋ।
ଚ୍ୟାଲେଞ୍ଜ କରିବ, ମୋମୋ ଚ୍ୟାଲେଞ୍ଜ? କିଏ ଜିତିବ?
ଇଏ।
କିଏ ଜିତିବ? ତମ ଦୁଇ ଜଣଙ୍କର ଜିତିବାର ନିଜର ଇଚ୍ଛା ନାହିଁ। ଇଏ କହୁଛି ସିଏ, ସିଏ କହୁଛି ଇଏ।
ଖାଇବି।
ନାଇଁ ନାଇଁ, ମୁଁ କହିନି। ତ ଏଇଠି ଦେଖନ୍ତୁ, ମୋମୋ ଅଛି କେତେଟା? ସାତଟା, 3, 4, 7, 7। ରାଗବାଲା, ପୁରା ତିଖାବାଲା ଆଜି ଦିଆହେଇଛି। ଚଟଣି ପୁରା ତିଖା ହେଇଛି, ଆମେ ସବୁ ଟେଷ୍ଟ କରିଦେଇଛୁ। ପୁରା ରାଗ ରାଗ ଚଟଣି ଦୁଇ ଜଣଙ୍କୁ ଦିଆହେଇଛି 2 Spoon.
Really?
ତା ସହିତ ଦିଆହେଇଛି ରସଗୋଲା। ଯଦି ରାଗ ଲାଗିବ ତାହେଲେ ରସଗୋଲା ଖାଇପାରିବ, ସେମ୍ ଦିଆହେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ରୁହ ରୁହ, ମୁଁ କହିନି। ପାଣି ବି ସାଙ୍ଗରେ ଦିଆହେଇଛି, କାଳେ ରାଗ ଲାଗିବ, ତଣ୍ଟିରେ ଲାଖିବ। ଚାଲନ୍ତୁ ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ରୁହ ରୁହ, ହାତ ରଖ, ହାତ ରଖ ଠିକ୍ ଜାଗାରେ ଦୁଇ ଜଣ। 1, 2, 3।
2, 3, start! ଇଏ ବନେଇଛି ଏଇଟା। ସେଫ୍ ହେଇନି ଭଲସେ।
କେମିତି ଲାଗୁଛି?
ଭଲ ଲାଗୁଛି।
ରାଗ ଲାଗୁଛି କି ସସ୍?
ନା।
କାହାର କେତେଟା ରହିଲା? ଏଠି ରହିଲା 5, ଏଠି ରହିଲା, ଏଠି କ'ଣ ଆଜି 6 ଅଛି? କାଲି କ'ଣ କୁହୁ ଜିତି ଯାଇଥିଲା, ଆଜି କ'ଣ ପିହୁ ଲାଗିଲାଣି ଜିତିବା ପାଇଁ। ପିହୁର କ'ଣ ସରିବାକୁ ଲାଗିଲାଣି, ମାନେ କ'ଣ ଗୋଟେ ଗାୟବ ହେଇଗଲା ନା କ'ଣ, ମୁଁ ଜାଣିପାରୁନି। ଆଜି କ'ଣ ଅଚାନକ ଏମିତି।
ପିହୁ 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 ପିହୁ
ରସଗୋଲା ଖାଇଲ? ରାଗ ଲାଗିଲେ ରସଗୋଲା ଖାଉଛ? କାହାର କେତେଟା ରହିଲା ଏବେ? 4, ଏଠି 4।
ଧୀରେ ଖାଅ, ଧୀରେ ଖାଅ, ଜଲ୍ଦି ଜଲ୍ଦି ନାହିଁ।
ଦେଖାଯାଉ କିଏ ଜିତୁଛି।
ତମେ ଯେମିତି ଖାଇପାରିବ।
ଚୋବେଇ ଚୋବେଇ ଖାଅ, ଗିଳ ଚୋବେଇ ଚୋବେଇ ଖାଅ।
ଏଠି ଗୋଟେ ରସଗୋଲା ସରିଗଲାଣି। ଏଠି ରସଗୋଲା ପୁରା ଅଛି।
ପିହୁ।
ଏଠି ମୋମୋ ଅଛି।
ଦିଦି, ଆମ କୁହୁ ଦିଦି, କୁହୁ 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 ଜିତିବ ଆମର।
ଏବେ ସେମ୍ ସେମ୍ ହେଇଗଲା।
ଦେଖାଯାଉ।
କିଏ ହବ ୱିନର?
ଏବେ ସେମ୍ ସେମ୍ ରେ ଚାଲିଛନ୍ତି ଦି ଜଣ।
କିଏ ହବ ୱିନର?
ଆମ କୁହୁ ଜିତିବ। ପିହୁ ଜିତିବ।
ଧୀରେ ଖାଅ, ଧୀରେ ଖାଅ।
ଚୋବେଇ ଖାଅ, ଚୋବେଇ ଖାଅ।
ଖାଉଛି ଚୋବେଇ।
ଆଜି କ'ଣ ପ୍ରାଇଜ୍ ଦିଆହବ?
ଚୋବେଇ ଚାଲ।
କାଲି ପାପା ହିଁ ପ୍ରାଇଜ୍ ଦେବେ, କାହିଁକିନା କାଲି ପାପା ଦେଇଥିଲେ ପ୍ରାଇଜ୍, ଆଜି ପାପା ଦେବେ ପ୍ରାଇଜ୍।
ଜାଣିଥିଲୁ।
କ'ଣ ଦିଆହବ ପ୍ରାଇଜ୍? ତମମାନଙ୍କୁ କ'ଣ ଦରକାର?
Secret, secret.
ଶୀଘ୍ର ମୁଁ ଖାଏନା।
ସିକ୍ରେଟ କୁହାଗଲା।
ଲଙ୍କା ଦିଆହବ। କାହାର ଦରକାର? ଏଇଠି ଦେଖନ୍ତୁ ପ୍ରାଇଜ୍।
ତା ସାଙ୍ଗରେ ରସଗୋଲା ସରିବାର ଅଛି।
ରେ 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 ରେ, ରସଗୋଲା ବି ସରିଗଲା।
ତା ସାଙ୍ଗରେ ରସଗୋଲା ସରିବାର ଅଛି।
ଏଇଠି ଦେଖନ୍ତୁ, ଫାଷ୍ଟ ୱିନରକୁ ଦିଆହବ ଡାଏରୀ ମିଲ୍କ।
ଏ ଆମେ ଜାଣିସାରିଲୁଣୁ କିଏ ଗଲା ୱିନର, କିଏ ଜିତିଗଲା, ଆମେ ଆଉ ଜାଣିସାରିଲୁ।
ପିହୁ ଥିଲା ତ ସ୍ପିଡ୍, ମୋତେ ଲାଗୁଥିଲା ପିହୁ ଜିତିବ ବୋଲି।
ଏବେ ବି ଟାଇମ୍ ଅଛି। ଚାଲ ପିହୁ ନାନୀ, ଚାଲ।
ନା, ଆମେ ପିହୁ ଜିତିବ।
ପିହୁ ଦିଦି,
ପିହୁ ହରେଇ ଦିଅ।
ଚୋବେଇ ଚୋବେଇ ଖାଅ।
ନାଇଁ, ତରତର ନାଇଁ, ଚୋବେଇ ଚୋବେଇ ଖାଅ, ଦାନ୍ତରେ ଲାଗିଯିବ।
ସସ୍ ଲଗାଅ।
ବାବାରେ, ଇଏ ରସଗୋଲା ଖାଇସାରିକିନା ଫାଷ୍ଟ। କାଲି ବି ୱିନର, ଆଜି ବି ୱିନର।
ନାଇଁ, ପିଇବାର।
ତାର ସରିନି ନା, ତୁ ୱିନର ହେଲୁ।
ଆରେ ବାह!
ହାତ ଟେକି ଦିଅ।
Is winner.
ତୁ ବି ହାତ ଟେକି ଦେ। ତୁ ବି ତୋ ପାର୍ଟନର ହାତ ଟେକି ଦେ, ସେ ଖୁସିଟା ଟେକି ଦେ, ସେ ଜିତିଲା।
ତାର ମନ ଦୁଃଖ ହେଇଗଲାଣି ପିହୁର। ଦେଖୁଥିବେ, ପିହୁ ପୁରା ସିରିୟସ୍ ଅଛି, ଆମମାନେ କିଛି ସିରିୟସ୍ ନାହୁଁ। ପିହୁ ପୁରା ସିରିୟସ୍, ତା ମନ ପୁରା ଦୁଃଖ। କୁହୁ ୱିନର ହେଲା, କାହିଁକିନା ଆଜି ପିହୁ ପୁରା ପ୍ଲାନିଂ କରିକି ବସିଥିଲା ଯେ ସେ ଜିତିବ, ଆଉ କୁହୁ ପ୍ଲାନିଂ କରିଥିଲା ଯେ ମୁଁ ପିହୁକୁ ଜିତେଇବି, କିନ୍ତୁ ଲାଷ୍ଟ ମୁମେଣ୍ଟରେ କୁହୁ ଧୋକା ଦେଇଦେଇଛି। ନିଜେ ନିଜେ ଖାଇଦେଇକି ନିଜେ ନିଜେ ୱିନର ହେବାର ପ୍ଲାନିଂ କରିଦେଲା। ୱିନରଙ୍କୁ ପ୍ରାଇଜ୍ ଦିଆଯାଉ।
ଶିରାଟା ପିଇବି। ରାଗ ଅଛି ତ।
ମିଠା ଶିରା ବି ସେ ଖାଇଦେଲା।
ଠିକ ଅଛି, କିଛି ନାହିଁ, ନେକ୍ସଟ କିଛି ହେଲା ବେଳକୁ ତମେ ବି ଜିତିବ।
ହଁ, ନେକ୍ସଟ ତୁମେ ଜିତିବ ନିଶ୍ଚୟ, ଜମା ବି ହାର ମାନନି। କ'ଣ କହୁଛ, ହାର ମାନିବ? ନେକ୍ସଟ ଟ୍ରାଏ କରିବ? ସିଓର କୁହ, ସିଓର କୁହ, ସିଓର ଟ୍ରାଏ କରିବି, ସିଓର ଟ୍ରାଏ କରିବି, ସିଓର ଜିତିବି ମୁଁ।
ପାଟିରେ କହ।
ସିଓର ଟ୍ରାଏ କରିବି, ସିଓର ଜିତିବି।
ମୁଁ ନେକ୍ସଟ ଟାଇମ୍ ସିଓର।
କହିଦଉନୁ, ମୋ ଭଉଣୀ ତ ଜିତିଛି ଆଉ, କହିଦଉନୁ ମୁଁ ଖୁସି, ମୋ ଭଉଣୀ ଜିତିଲା, ମୁଁ ଖୁସି, କହିଦଉନୁ।
ତ ଫ୍ରେଣ୍ଡସ୍ ମାନେ, ଆମର ମୋମୋ ଚ୍ୟାଲେଞ୍ଜ, ଆମ କୁହୁ ପିହୁଙ୍କର ସ୍ପେଶାଲ ମୋମୋ ଚ୍ୟାଲେଞ୍ଜ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋମୋ ରେସିପି କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ ଏ ଯାକେ ମୋ ଚ୍ୟାନେଲରେ ଦେଖିନାହାନ୍ତି କୁହୁ ପିହୁଙ୍କର ଗୁପଚୁପ୍ କମ୍ପିଟିସନ୍, ଯେଉଁଟାକି ମୁଁ ଇଭିନିଂରେ ସେୟାର କଲି, ଯେଉଁଟାକି ସମସ୍ତଙ୍କ ପାଖରେ ସାୟଦ ପହଞ୍ଚି ପାରିନି। ତ ଜଲ୍ଦି ଜଲ୍ଦି ଯାଇକରି ମୋ ଚ୍ୟାନେଲକୁ ଦେଖିନେବେ କୁହୁ ପିହୁଙ୍କର ଗୁପଚୁପ୍ ଚ୍ୟାଲେଞ୍ଜ ଆଉ ମୋର ସାବିତ୍ରୀ ସ୍ପେଶାଲ ମେକଅପ୍ ଲୁକ୍ ଯାଇକି ଟିକେ ଦେଖିନିଅନ୍ତୁ। ଏ ଯାକେ ଦେଖିନାହାନ୍ତି ଯଦି, ତାହେଲେ ପ୍ଲିଜ୍ ପ୍ଲିଜ୍ ଯାଇ ଜଲ୍ଦି ଦେଖିନିଅନ୍ତୁ। ଆଉ ମୋମୋ କଥା କ'ଣ କହିବି? ମୋମୋ ଏମାନେ ଖାଇସାରିକିରି ଆହୁରି ବ୍ୟାକ୍ କ୍ୟାମେରାରେ ଆହୁରି ଖାଇଲେ, ଆହୁରି ଖାଇଲେ। ଇଏ ଖାଇଛି କେତେଟା? ତୁ କେତେଟା ଖାଇଛୁ?
25।
ନା, 25 ତୁ ଘୋଷିଛୁ।
29।
ଗୁପଚୁପରେ 25 ଖାଇଥିଲୁ। ଆଉ ଇଏ ଖାଇଛି 15ଟା ପାଖାପାଖି ମୋମୋସ୍ ଖାଇଛି। ୟାର ବହୁତ ଫେଭରେଟ୍ ମୋମୋ, ଗୁପଚୁପ୍ ଆର ବହୁତ ଫେଭରେଟ୍, ବହୁତ ଫେଭରେଟ୍ ଚଟପଟା ଖାଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେଉଛୁ। ବହୁତ ଟାୟାର୍ଡ଼, ମୋ ଆଖିରେ ନିଦ ଆସିଗଲାଣି, ଦେଖିପାରୁଥିବେ। ମୁଁ ଖାଇସାରିଲା ପରେ ଆସିକି ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି, ମୋର କିଛି ଫ୍ରେଣ୍ଡସ୍ଙ୍କର କମେଣ୍ଟ ରିପ୍ଲାଏ କରୁଥିଲି, ଆଉ କ'ଣ କରୁଥିଲି, ଆଉ କ'ଣ କରୁଥିଲି ଭୁଲିଗଲି। ଭିଡ଼ିଓ ସବୁ ଦେଖୁଥିଲି ଆଉ ମେସେଜେସ୍ର ରିପ୍ଲାଏ ଦେଉଥିଲି, ଇନଷ୍ଟାଗ୍ରାମରେ ମେସେଜେସ୍ ଆଉ ଏସବୁର ମେସେଜ୍ ଦେଉଥିଲି ରିପ୍ଲାଏ, ମେସେଞ୍ଜରରେ ବି। ତ ଫ୍ରେଣ୍ଡସ୍ ମାନେ, ମୋ ଫେସବୁକ୍ ଆଇଡ଼ି ହେଉଛି ଚିନୁରାଜ ଆଉ ଇନଷ୍ଟା ଆଇଡ଼ି ହେଉଛି ସେମ୍, ମୋ ଚ୍ୟାନେଲର ନେମ୍ ଯାହା ସେଇଆ, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍। ତ ଆପଣମାନେ ମୋତେ ଯାଇକରି ସେଇଠି କଣ୍ଟାକ୍ଟ କରିପାରିବେ, ମେସେଜ୍ କରିପାରିବେ। ତ ଆମକୁ ଦେଖୁଥିବେ ଆମେ ଦୁଇ ଜଣଙ୍କୁ କେତେ ନିଦ ଆସିଲାଣି, ବହୁତ ନିଦ ଆସିଲାଣି, ନିଦ ଆସିଲାଣି। କିନ୍ତୁ ତଥାପି ଲୁଡ଼ୁ ବାଜି ଆମେ ବି ଖେଳିବୁ। 1 ବାଜି ରାତିରେ ଖେଳୁଛୁ, ଦିନ ଟାଇମ୍ରେ ଆଉ ଆମକୁ ଟାଇମ୍ ହେଉନି, ଦିନ ବେଳା ଆଉ ଖେଳୁନୁ, କାହିଁକିନା କୁହୁର ବୁକ୍ସ ଆସିଗଲା, ପାଠ ପଢ଼ାପଢ଼ି, ଖାଇବା ପିଇବା, ରୋଷେଇବାସରେ ଟାଇମ୍ ଯାଉଛି ଦିନ ସାରା। ତ ରାତିରେ 1 ବାଜି ଟିକେ ଖେଳିବୁ, ନହେଲେ ମାଇଣ୍ଡ ଫ୍ରେଶ୍ କେମିତି ହେବ ନାଇଁ କି? ମାଇଣ୍ଡ ଫ୍ରେଶ୍ କେମିତି ହେବ କହୁନୁ? ହଁ, ସେ ଟିକେ କମ୍ କଥା କହେ କ୍ୟାମେରାରେ, ନହେଲେ ବାହାରେ ବେଶୀ କଥା, ମାନେ ପଛପଟରେ ବ୍ୟାକ୍ କ୍ୟାମେରାରେ ବହୁତ କଥା, ଦିଦିମାନଙ୍କୁ ହେକ୍ ବେକ୍। ଆଉ ଇଏ ନା ବୈଶାଖୀ ବର୍ଷା ସହିତ ବି ବହୁତ ଆଟାଚ୍, ନୁହେଁ ଯେ କୁହୁର ଦିଦିମାନେ ବୋଲି ବେଶୀ ଆଟାଚ୍ ନାହିଁ, ଇଏ ଛୋଟବେଳଠୁ ବୈଶାଖୀ ସହିତ ବେଶୀ ଆଟାଚ୍। କାହିଁକିନା ଆପଣମାନେ ଜାଣିଥିବେ ମୋ ଘର, ମୋ ବାପା ଘର ଶାଶୁଘର ପାଖାପାଖି, ଆଉ ସେଇଠି ବୈଶାଖୀ ରହୁଥିଲା। ଆଉ ୟା ଛୋଟବେଳଟା ପୁରା ବୈଶାଖୀ ଦିଦି ସହିତ ସବୁ କିଛି ନା, ବୈଶାଖୀ ଦିଦି, ବୈଶାଖୀ ଦିଦି ସବୁ ତାର ବୈଶାଖୀ ସେଠି କରେ। ଗାଁରେ ଥିଲାବେଳେ ମିଶି ଖାଆନ୍ତି ପିଅନ୍ତି। ବୈଶାଖୀ ଯୁଆଡ଼େ ଯାଏ ୟାକୁ ନେଇକି ଯାଏ ବୁଲେଇବା ପାଇଁ। ବଡ଼ ଦିଦିମାନେ ଥିଲେ ନା ଏଇଆ ହିଁ ସବୁ ସାନ ଭଉଣୀମାନଙ୍କୁ ମିଳେ, ଆଉ ବଡ଼ ଦିଦିମାନେ ଥିଲେ ସାନ ଭଉଣୀମାନେ ବେଶୀ ଗେହ୍ଲା ହୁଅନ୍ତି। ଇଏ ଯେତେବେଳେ ଏଇଠିକି ଆସେ, ବୈଶାଖୀ ବର୍ଷା ପାଖରେ ବହୁତ ନଖରା ଦେଖାଏ ଆଉ ବହୁତ ଗେହ୍ଲା ସେମାନେ କରନ୍ତି ୟାକୁ ବହୁତ, କୁହୁକୁ। ଆଉ ଆପଣମାନେ କିଛି, ଆପଣମାନେ ନାହିଁ, ଜଣେ ଦୁଇ ଜଣ ଅଛନ୍ତି, କିଛି ଜଣ ସବସ୍କ୍ରାଇବର କମେଣ୍ଟ କରନ୍ତି ଯେ ନିଜ ଝିଅକୁ ବେଶୀ ଭଲ ପାଏ। ଭାଇ, ମୋର ସେମିତି କିଛି ନାହିଁ, ମୋ ଝିଆରୀମାନେ ହିଁ ଏମାନେ ଯେହେତୁ ଛୋଟ, ତ ବଡ଼ ଦିଦିମାନେ ଯେଉଁଠି ଥାଆନ୍ତି ସାନ ଭଉଣୀମାନଙ୍କୁ ନିଶ୍ଚୟ ଭଲ ପାଆନ୍ତି। ମୁଁ ତ ଦେଖିଛି ମୋ ଭଉଣୀମାନେ ତ ମୋତେ ଛୋଟବେଳେ ବେଶୀ ଭଲ ପାଆନ୍ତି, ଆଉ ବାପା ମା' ମୋତେ କହନ୍ତି ଯେ ମୋତେ ବେଶୀ ଖୁଆଉଥିବେ, ତ ମୋ ବଡ଼ ଭଉଣୀମାନେ କିଛି ନାହିଁ, ତାଙ୍କର କିଛି ନଥାଏ, ମାନେ ମୁଁ ହିଁ ବେଶୀ ଗେହ୍ଲା ହେବାର ମୁଁ ବି ଦେଖିଛି। ତ କିଛି ସବସ୍କ୍ରାଇବର ଏମିତି କହନ୍ତି, କିଛି ମାନେ ସମସ୍ତଙ୍କ କଥା କହୁନି, କିଛିଟା। ତ ଇଏ ସେମିତି ବୈଶାଖୀ ବର୍ଷାଙ୍କ ପାଖରେ ବେଶୀ ଗେହ୍ଲା ହୁଅନ୍ତି କୁହୁ ଆଉ ପିହୁ। ଇଏ ଯେତେବେଳେ ଆସେ ସେମାନଙ୍କୁ ପୁରା ନଚେଇଦେବ, ଏଇଟା ଖାଇବି, ସେଇଟା ଖାଇବି, ମୋତେ ଏଇଟା କରିଦିଅ, ମୋତେ ସେଇଟା କରିଦିଅ। ତାଙ୍କ ସାଙ୍ଗରେ ଗାଧେଇବା, ତାଙ୍କ ସାଙ୍ଗରେ ଲାଗିବା, ମସ୍ତି କରିବା, ବହୁତ ସାରା ମସ୍ତି, ଦିନ ସାରା ପୁରା ହଙ୍ଗାମା କରୁଛନ୍ତି ଦୁଇ ଜଣ ମିଶିକି ଯାଇକିରି, କୁହୁ ପିହୁ। ଆପଣମାନେ କହୁଥିଲେ ନା ପିହୁ ଆସିଗଲା କୁହୁର ବେଶୀ ମସ୍ତି, ବେଶୀ ମସ୍ତି ମିନ୍ସ ମାନେ ଘର ଯେମିତିକି ଦୁଲକୁଛି। ସମୟ ମିଳିଲେ ମୋତେ ବ୍ଲଗ୍ କରିବା ଏମାନଙ୍କର ବଦମାସିରେ। ତ ବାଏ ବାଏ, ଏଇଠି ଏଣ୍ଡ କରିଦେଉଛୁ ଆମେ। ବେଶୀ ଗପିକିରି ମୋ ବ୍ଲଗ୍ ବୋଧେ କେତେ ବଡ଼ ହେଇଯିବନି, ଏଡ଼ିଟିଂ ହେଲେ ଜଣାପଡ଼ିବ। ବାଏ ବାଏ କରିଦିଅ।
Bye bye.
Like କରିଦେବେ, କମେଣ୍ଟ, ସବସ୍କ୍ରାଇବ କରିଦେବେ।
ଲାଇକ୍
ପୁଣି ଆସିବୁ ଆମେ ଗାର୍ଲ ଗ୍ୟାଙ୍ଗ, ପୁଣି ଆସିବୁ ଆମେ ଗାର୍ଲ ଗ୍ୟାଙ୍ଗ।
ପୁଣି ଆସିବୁ ଆମେ ଗାର୍ଲ ଗ୍ୟାଙ୍ଗ।
ବାଏ।
ବାଏ।